ନମସ୍କାର, ଆସନ୍ତୁ ଆଜି ବନେଇବା ଆମ୍ବର ଗୋଟେ ସମର ଡ୍ରିଙ୍କସ୍ ଆମ୍ବ ପନା। ତା ପାଇଁ ଏଠି ତିନୋଟି ଆମ୍ବ, ପୋଦିନା ପତ୍ର ଆଉ ଯାହା ଯାହା ଲାଗିବ ଆପଣମାନଙ୍କୁ ଦେଖାଇ ଦେଉଛି। ବ୍ଲାକ୍ ସଲ୍ଟ, ଏଠି ପାନମଧୁରୀ, ଜିରା, ଗୋଲମରିଚ ତାକୁ ଭାଜିକି ଚୁନା କରିବା। ଲେମ୍ବୁ ଦୁଇଟା ନେଇଛି। ଏଠି ଗ୍ଲାସ୍ ସଜାଇବା ପାଇଁ ଟିକେ ଲୁଣ ଆଉ ଆମର ନେଇଛି, ଏଠି ନେଇଛି ରେଡ଼୍ ଚିଲି ପାଉଡ଼ର ଆଉ ଚିନି। ଚାଲନ୍ତୁ ଆମ୍ବଟାକୁ ପ୍ରଥମେ ସିଟି ଦେଇକି ସିଝେଇଦେବା, ତିନିଟା ସିଟି ଦେଇକି। ତିନିଟି ଆମ୍ବକୁ ଧୋଇକି ତା ପଛ କାଟିକି ଏମିତି ପ୍ରେସରରେ ରଖିଦେଲି। ତାକୁ ଆମେ କଭରକୁ ତିନିଟା ସିଟି ଦେଇଦେବା। ସିଟି ପରେ ଆକୁ ବାହାର କରିକି ଥଣ୍ଡା ହେଲେ ଆମେ ଆମ୍ବ ପନାଟା ବନେଇବା। ତିନିଟା ହୁଇସିଲ୍ ପରେ ଆମ୍ବ ଟିକେ କାଢ଼ିବା। ଦେଖନ୍ତୁ, ପ୍ରେସରରୁ ଖୋଲିବା। ଆମ୍ବ ବଢ଼ିଆରେ ଦେଖନ୍ତୁ ସିଝି ଯାଇଛି। ଆକୁ ବର୍ତ୍ତମାନ ଗୋଟେ ପାତ୍ରକୁ କାଢ଼ିଦେବା। ଗୋଟେ ବାଉଲକୁ ଆମ୍ବ ଗୁଡ଼ିକୁ ନେଇଯିବା। ତାର ଚୋପା ସବୁ ବାହାର କରିକି ତାକୁ ଟିକେ ଆମର ଗ୍ରାଇଣ୍ଡିଙ୍ଗ କରିଦେବା। ଚୋପା ବର୍ତ୍ତମାନ ସବୁ ବାହାର କରିନେବା। ଦେଖନ୍ତୁ, ସବୁ ଚୋପା ସବୁ ବାହାର କରିଦେବା। ପାନମଧୁରୀ, ଜିରା, ଗୋଲମରିଚ ରଖିଥିଲ, ତାକୁ ଭାଜିଦେବା। ଟିକେ ଭାଜିକି ତାକୁ ଚୁରି ଆଣିବା। ଏ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଆକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଆମେ ଯେଉଁ ଚିନି ରଖିଥିଲେ ତାକୁ ଗୋଟେ ଦେଇଦେବା, ହ୍ୟାଣ୍ଡ ବ୍ଲେଣ୍ଡର ଜାର୍ରେ ଦେଇଦେବା। ଆଉ ପୋଦିନା ପତ୍ର ତାକୁ ଦେଇଦେବା। ଜାର୍ରେ ପୋଦିନା ପତ୍ର ଦେଇଦେବା। ଯେ ଲେମ୍ବୁ ରଖିଥିବା ତାର ଅଧିକ ରସ ଦେଇଦେବା। ଲେମ୍ବୁ ରସ ଦେଇଦେବା। ଦୁଇଟି ଯାକ ଲେମ୍ବୁ ରସକୁ ଆଦେହରେ ଚିପୁଡ଼ି ନେବା। ତାପରେ ଖାଇବା ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଗୋଟା ମସଲା ଯେଉଁ ଭାଜିଥିଲେ ତାକୁ ଏମିତି ଚୁରି ଦେଇଦେବା। କିଛି ପାଣି ଦେଇଦେବା। ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ବ୍ଲେଣ୍ଡର ସାହାଯ୍ୟରେ ଭଲ ବ୍ଲେଣ୍ଡିଙ୍ଗ କରିଦେବା। ଏ ଆମ୍ବକୁ ମଧ୍ୟ ବ୍ଲେଣ୍ଡିଙ୍ଗ କରିଦେବା। ଏ ଆମ୍ବକୁ ଆମେ ଫ୍ରିଜରେ ରଖିକି 8 ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବା। ଦେଖନ୍ତୁ, ବ୍ଲେଣ୍ଡିଙ୍ଗ ହେଇଗଲା। ଆମର ଯେତିକି ଆବଶ୍ୟକ ଆମେ ଆଧେ ଦେଇଦେବା। ଆମେ 2 ଗ୍ଲାସ୍ ପାଇଁ ବନେଇବା, ଆଉ ଅବଶିଷ୍ଟ ଆମ୍ବକୁ ରଖିକି ପଛରେ ବନେଇକି ପିଇପାରିବେ। ତାକୁ ମିକ୍ସ କରିଦେବା ଭଲ ଭାବରେ। ଏବେ ଗୋଟେ ଜଗ୍ ଦେହକୁ ତାକୁ ଢାଳିଦେବା ଆଉ ତା ଦେହରେ କିଛି ପାଣି ମିଶାଇବା। ଆପଣ ସୋଡ଼ା ଦେଇପାରିବେ, ମୁଁ ପାଣି ଦେବି। ତା ଦେହରେ ବରଫ ଦେଇଦେବା। ତାକୁ ଟିକେ ମିକ୍ସ କରିଦେବା ଭଲକି। ଏବେ ବିଟ୍ ଲୁଣ ପକାଇକି ତାକୁ ଭଲକି ଫେଣ୍ଟି ନେବା। ତାକୁ କ୍ୟାପ୍ ଲଗେଇଦେବା, ସାଇଡ଼୍ କରିଦେବା। ଲଙ୍କା ଲୁଣ ରଖିଥିବା ତାକୁ ଟିକେ ମିକ୍ସ କରିଦେବା। ଗୋଟେ ଗ୍ଲାସ୍ରେ ଏମିତି ଲେମ୍ବୁକୁ ଏମିତି ଲଗେଇ ନେବା। ତାପରେ ଏଇଥିରେ ଏମିତି ଲଗେଇଦେବା। ଦେଖନ୍ତୁ, ଆଉ ଗୋଟେ ଗ୍ଲାସ୍ ନେବା। ଏବେ କିଛି ବରଫ ଦେଇଦେବା। ତାପରେ ଆମ୍ପନାକୁ ଦେବା। ଆମର ସ୍ପେଶାଲ୍ ଡ୍ରିଙ୍କସ୍ ସମରର ଆମ୍ପନା ରେଡ଼ି ହୋଇଗଲା। ଦୁଇଟା ଗ୍ଲାସ୍ରେ ଫିଲ୍ କରିଦେବା। କେମିତି ଲାଗୁଛି? ଆପଣ ଯଦି ପସନ୍ଦ ଆସିଥାଏ ଭିଡ଼ିଓଟି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ନିଶ୍ଚିତ ଭାବରେ।
ସେୟାର ବି କରନ୍ତୁ।
ଲେମ୍ବୁରେ ଏମିତି ସଜେଇଦେବା। ଦେଖନ୍ତୁ, ଗୋଟେ ପିସ୍ ଲେମ୍ବୁ ନେଇଯିବା, ତା ଦେହରେ ଏମିତି ସଜେଇ ନେବା ସୁନ୍ଦର ଦେଖିବା ପାଇଁ। ଟିକେ କିଛି ତାପରେ ପୋଦିନା ପତ୍ର ଦେଇଦେବା। ପ୍ରସ୍ତୁତ ହେଇଗଲା। ଷ୍ଟ୍ର ଦେଇଦେବା। ରେଡ଼ି।